ମିଳିଲା ନିଖୋଜ ନାବାଳକର ମୃତଦେହ। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଆଉ ଏକ ନାବାଳକର ମୃତ୍ୟୁ ହୋଇଛି। ପ୍ରତିଦିନ ଭଳି ଆଜି ସକାଳୁ ଡଙ୍ଗାରେ 20ରୁ ଅଧିକ ଯାତ୍ରୀ ଯାଇଥିଲେ। କୂଳରୁ କିଛି ବାଟ ଗଲା ପରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଥିଲା। ଉଦ୍ଧାର କରିବାକୁ ଯାଇ ନାଉରୀ ଜଣକ ନିଖୋଜ ଥିବା ବେଳେ ଏହା ସହ ଆଉ ଏକ ନାବାଳକ ମଧ୍ୟ ନିଖୋଜ ଥିଲା। ନାବାଳକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ନାବିକ ଏବେ ବି ନିଖୋଜ ଅଛନ୍ତି। ଆଉ ଏପଟେ ମନ୍ତ୍ରୀ କହୁଛନ୍ତି, ମୋ ପାଖରେ ଯାହା ଖବର ଅଛି ତାଙ୍କ ଶବ ଏଯାଏଁ ମିଳିନି। ଏପଟେ ମୃତ ନାବାଳକ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନା, ଅତ୍ୟନ୍ତ ମର୍ମାହତ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଦୁର୍ଘଟଣା ଘଟିଛି ଆଜି ଭୋର ପ୍ରାତଃ। ମୋ ପାଖରେ ଯାହା ଖବର କି ଘାଟିଆ ଯେତେବେଳେ ପ୍ରଥମ ଭାଡ଼ି ଲୋକଙ୍କୁ ନେଇ ଯାଉଥିଲା ସେପଟେ କେରଡ଼ା ପଟେ ବସ୍ ଧରିବ ବୋଲି, ଆମର ଯେଉଁ ଡଙ୍ଗା ଯେଉଁଟା ଯିବା ଆସିବା କରେ ସେଟା ବୁଡ଼ିଗଲା ଏବଂ ତା ଦେହରେ ଘାଟିଆ ଏବଂ ତା ସାଙ୍ଗରେ ଆଉ ଜଣେ ପିଲାଙ୍କର ମୃତ୍ୟୁ ଅଘଟଣ ଘଟିଲା ଏବଂ ଏପର୍ଯ୍ୟନ୍ତ ଆମେ ଘାଟିଆର ଶବ ପାଇନୁ, ଯାହା ମୋ ପାଖରେ ଯାହା ସରକାରୀ କର୍ତ୍ତୃପକ୍ଷ କହନ୍ତି।
ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ବିଜେଡି ବିଜେପି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ରତ୍ନଭଣ୍ଡାର ଲୁଟ୍ ହେବା କଥା ସତ, ମିଳିଥିବା ଡୁପ୍ଲିକେଟ୍ ଚାବି ଭଣ୍ଡାରର କି ନୁହେଁ ସ୍ପଷ୍ଟ କରନ୍ତୁ ସରକାର। ଏହାସହ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପନା ସହ ତାଙ୍କ ସୁପାରିଶ ଉପରେ କ'ଣ ଆକ୍ସନ ନିଆଯାଇଛି ତାକୁ ସାର୍ବଜନୀନ କରିବାକୁ ବିଜେପି ଦାବି କରିଛି।
ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ଦାସ କମିଶନର ରିପୋର୍ଟ ଉପରେ ସରକାର କ'ଣ କ'ଣ ଆକ୍ସନ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଶୀତଳ ଭଣ୍ଡାରରେ ତାକୁ ନ ରଖି କମିଶନର ରିପୋର୍ଟକୁ ଧୂଳି ତା ଉପରେ ଗଦା ନ ହଉ, ଲ ଡିପାର୍ଟମେଣ୍ଟ କି ହୋମ୍ ଡିପାର୍ଟମେଣ୍ଟ କାହା ପାଖରେ କି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରରେ ସେ ରହିଛି, ତାକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାର ରେକମେଣ୍ଡେସନ ଉପରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇଛନ୍ତି ତାଙ୍କୁ ତୁରନ୍ତ ଜନସାଧାରଣଙ୍କୁ ଜଣାନ୍ତୁ।
ସେପଟେ ଏହାକୁ କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ବିଜେପିକୁ କଡ଼ା ଜବାବ ଦେଇଛନ୍ତି। ମନଗଢ଼ା କାହାଣୀ କହି ବିଜେପି ପ୍ରେସମିଟ୍ କରୁଛି। ବିଜେପି ନେତାଙ୍କ ମତିଭ୍ରମ ହେଲାଣି। 1985 ମସିହାରୁ ରତ୍ନଭଣ୍ଡାର ଖୋଲାଯାଇନି। ବିଜେପି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛି।
ଅଭ୍ୟାସରେ ପରିଣତ ହେଇଗଲାଣି। ସ୍ପର୍ଶକାତର ଇସ୍ୟୁ ମାନଙ୍କରେ ଯେତେବେଳେ ମନଗଢ଼ା କାହାଣୀ କୁହାଯାଏ, କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି।
15 ଜିଲ୍ଲାକୁ ବର୍ଷା ଆଲର୍ଟ। ଆଜି 15 ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳକୁ ହାଇ ଆଲର୍ଟ ଜାରି କରାଯାଇଛି। ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତିକୁ ସତର୍କ ସୂଚନା ସହ ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏହାସହ ଭୁବନେଶ୍ୱରରେ ମଧ୍ୟ କୁଆପଥର ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜିଠାରୁ ଦୁଇଦିନିଆ ଗସ୍ତରେ 5ଟି ସଚିବ। ଜିଲ୍ଲାରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯମଧରରେ ହେଉଥିବା ଶୀତଳ ଭଣ୍ଡାର ସହ ବଡ଼ମୂଳ ବସନ୍ତରେ ମାଛ ଚାଷ ପ୍ରକଳ୍ପ ବୁଲି ଦେଖିଛନ୍ତି ପାଣ୍ଡିଆନ। ପରେ ବଳଦେବଜୀଉଙ୍କ ଦର୍ଶନ କରି ସର୍କିଟ ହାଉସ୍ ପରିସରରେ ବିଭିନ୍ନ ଆସୋସିଏସନ, ସାମାଜିକ ସଂଗଠନ ଏବଂ ସାଧାରଣ ପ୍ରତିନିଧିମାନଙ୍କ ସହ ଜିଲ୍ଲାର ବିକାଶ ନେଇ ଆଲୋଚନା କରିଛନ୍ତି।
ହେଇଗଲା। ମୁଁ ବି ପଚାରିଲି, ସାର୍ କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ।
ଉଦ୍ଘାଟିତ ହୋଇପାରିଲାନି 5ଟି ସ୍କୁଲ। ଗତକାଲି କେନ୍ଦ୍ରାପଡ଼ା ରାଜନଗରରେ 5ଟି ସ୍କୁଲକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟର ସମସ୍ତ 5ଟି ବିଦ୍ୟାଳୟକୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ହେଲେ ସେଥିରୁ ବାଦ୍ ପଡ଼ିଥିଲା ବାରାହପୁର ଉଚ୍ଚ ବିଦ୍ୟାଳୟ।
କାହିଁକିନା ଏଠି କେବଳ ରଙ୍ଗ ମରା ଛଡ଼ା ଆଉ କୌଣସି କାର୍ଯ୍ୟ ହୋଇନଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଅନଶନ କରିଥିଲେ। ପରେ ସେଠାରେ ବିଡିଓ ଓ ଜେଇ ଆସିଥିଲେ ଏବଂ ଧମକ ଦେଇଥିଲେ। କହିଥିଲେ, ଯେଉଁମାନେ ଆଜି ଉଦ୍ଘାଟନ କରେଇ ଦେଇନାହାନ୍ତି ସେମାନଙ୍କ ନାଁରେ ପୋଲିସରେ ଅଭିଯୋଗ କରିବି। ଏହାକୁ ନେଇ ସ୍ଥାନୀୟ ଲୋକ ଅଧିକ ଉତ୍ତ୍ୟକ୍ତ ହୋଇ ଫାଟକ ଆଗରେ ବସି ରହିଥିଲେ ଏବଂ ବିଦ୍ୟାଳୟଟି ଏବେ ପର୍ଯ୍ୟନ୍ତ 5ଟି ଉଦ୍ଘାଟନ ହେବାରୁ ବାଦ୍ ପଡ଼ିଛି।
ଯେପର୍ଯ୍ୟନ୍ତ କାମ ନ ସରୁଛି, ଆମ ପିଲା ଏଠି, ଆମେ ଜାଣିବୁ ଯେ ଆମ ପିଲା ଏଠି ସୁରକ୍ଷିତ, ସେତେବେଳେ ଯାଇକି ଆମେ ପିଲାଙ୍କୁ ଛାଡ଼ିବୁ। ସେ ପର୍ଯ୍ୟନ୍ତ ଆମେ ଆମ ପିଲାଙ୍କୁ ଘରେ ରଖି ପାଠ ପଢ଼େଇବୁ। ସେଇଟା ଆମ ପାଇଁ ଠିକ୍ ଲାଗିବ। ଆମ ପିଲା ତ ଆମେ ଜାଣିବୁ ଆମ ପାଖରେ ସୁରକ୍ଷିତ ଅଛନ୍ତି। ଆମେ ବସିଛୁ, କହିହେବନି। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ବସିବୁ। ସନ୍ଧ୍ୟା ହଉ, ସନ୍ଧ୍ୟା ଏମିତି ତ ସନ୍ଧ୍ୟା କ'ଣ ରାତି ହେଲେ ବି ଆମେ ଏଠି ବସି ରହିବୁ।
ଖରା ଛୁଟିରେ ପିଲାଙ୍କୁ ବଣ୍ଟାଯିବ ଆଇରନ୍ ଟାବ୍ଲେଟ୍। 19 ଏପ୍ରିଲରୁ 16 ଜୁନ୍ ଯାଏ ଘର ଘର ବୁଲି ଟାବ୍ଲେଟ୍ ବଣ୍ଟାଯିବ। ଖରା ଛୁଟିରେ ସପ୍ତାହରେ ସୋମବାର ଦିନ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଟାବ୍ଲେଟ୍। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଫିସର ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆନେମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟାବ୍ଲେଟ୍ ଦିଆଯିବ। ପିଙ୍କ ଟାବ୍ଲେଟ୍ ପ୍ରଥମରୁ ପଞ୍ଚମ ଓ ବ୍ଲୁ ଟାବ୍ଲେଟ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଟାଣ ଖରା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ମାନି ସକାଳେ କି ସନ୍ଧ୍ୟା ସମୟରେ ଏହି ଟାବ୍ଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକ। ପୁରୀର ରଥଖଳାରେ ଏବେ ପ୍ରଥମ ପର୍ଯ୍ୟାୟ ତୁମ୍ବ କାର୍ଯ୍ୟ ଚାଲିଛି। ରଥରେ ଥିବା ଚାରୋଟି ଚକ ଅନୁସାରେ ତୁମ୍ବର ନାମ ହୋଇଥାଏ। ସେଥିରୁ ତିନୋଟି ତୁମ୍ବ ସରିଛି। ନିର୍ମାଣର ତୃତୀୟ ଦିନରେ ତିନି ରଥର ମହାରଣାମାନେ 18 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ସାରିଛନ୍ତି। ସେଥିରୁ ତାଳଧ୍ୱଜ ରଥର 4ଟି, ଦେବଦଳନ ରଥର 8ଟି ଏବଂ ନନ୍ଦିଘୋଷ ରଥର 6ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42ଟି ତୁମ୍ବରୁ କରତି ସେବକମାନେ ବୁଧବାର ସୁଦ୍ଧା 32ଟି ତୁମ୍ବଗଡ଼ ଚିରଟ କରି ବିଶ୍ୱକର୍ମାକୁ ଯୋଗାଇଛନ୍ତି। ସେଥିରୁ ତାଳଧ୍ୱଜ ରଥ ପାଇଁ 11ଟି, ଦେବଦଳନ ପାଇଁ 10ଟି ଓ ନନ୍ଦିଘୋଷ ରଥ ପାଇଁ 11ଟି ରହିଛି। ବୁଧବାର ଦିନ ମୋଟ 58 ଜଣ ରଥ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଧାନ ଜଗିବାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ମୃତକ ଜଣକ ହେଉଛନ୍ତି ଟାଙ୍ଗୀ ରଣପୁର ଥାନା ବାନ୍ଧପଲା ଗାଁର ଜଗବନ୍ଧୁ ଜେନା। ସୂଚନା ଅନୁସାରେ ସେହି ଅଞ୍ଚଳରେ ତିନିଟିକିଆ ହାତୀପଲ ବିଚରଣ କରୁଥିଲେ। ସେମାନଙ୍କ ଦାଉରୁ ଧାନକୁ ରକ୍ଷା କରିବା ପାଇଁ ଭାଡ଼ି ବାନ୍ଧି ରହିଥିଲେ। ଏହି ସମୟରେ ହାତୀପଲରୁ ଏକ ଦନ୍ତା ଆସି ଭାଡ଼ିରେ ଜଗବନ୍ଧୁଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଜଗବନ୍ଧୁଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହେଡ୍ କୋଚ୍ ହେଲେ ଦିନେଶ ମୋଙ୍ଗିଆ। ଓଡ଼ିଶା କ୍ରିକେଟ୍ ଟିମ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ନେଲେ ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆ। ଏନେଇ ସେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଓଡ଼ିଆ କ୍ରିକେଟ୍ ଟିମ୍ରେ ଦକ୍ଷ ଖେଳାଳି ଅଛନ୍ତି। ସେମାନଙ୍କୁ ଆହୁରି ଦକ୍ଷ କରିବା ନେଇ ସେ ପ୍ରୟାସ କରିବେ। ଓଡ଼ିଶାର କିଛି ଖେଳାଳି ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଖେଳିଛନ୍ତି। ଏଠାରେ ପ୍ରତିଭାର ଅଭାବ ନାହିଁ। ଏହାକୁ କିପରି ସଦୁପଯୋଗ କରାଯିବ ସେ ନେଇ ପ୍ରଚେଷ୍ଟା କରିବେ ବୋଲି ଦିନେଶ କହିଛନ୍ତି।
हाँ, कुछ अच्छी चीज़ें और करेंगे और होपफुली उसका अच्छा रिजल्ट मिलेगा। हर बच्चा देखिए, जो भी इंडिया में गली गली में क्रिकेट है, सेम उड़ीसा में भी हर बच्चा क्रिकेटर बनना चाहता है और कंट्री को रिप्रेजेंट करना चाहता है। जैसे आपने कहा कि आईपीएल बहुत बड़ा प्लेटफॉर्म है, हर घर का बच्चा, हर घर के माँ बाप अपने बच्चे को क्रिकेटर बनते हुए देखना चाहते हैं, आईपीएल खेलते हुए देखना चाहते हैं। वही सपना, मेरी ड्यूटी ये है कि मैं वो सपने को क्या बड़ा कर सकता हूँ उन बच्चों के अंदर और क्या उनको विश्वास दिला सकता हूँ कि यस, वो एक दिन आईपीएल खेलेंगे, इंडियन क्रिकेट खेलेंगे, जिससे अपना नाम भी बनाएंगे और क्रिकेट उड़ीसा का नाम भी बनाएंगे।
ଧରା ପଡ଼ିଲେ ଲୁଟେରା ଦଳ। ଏହି ଦଳ ତାମିଲନାଡୁରୁ ମୟୂରଭଞ୍ଜ ଆସି ଭିକ ମାଗୁଥିଲେ ଏବଂ ପରେ ସୁବିଧା ଦେଖି ଡକାୟତି କରୁଥିଲେ। ଗତକାଲି ଏହି ଦଳକୁ ଧରିଛି ବାରିପଦା ଥାନା ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ବାରିପଦା ତକତପୁର ଅଞ୍ଚଳରେ ଡକାୟତି ହେବାର ସୂଚନା ମିଳିଥିଲା ପୋଲିସକୁ। ପୋଲିସ ସନ୍ଦେହରେ 3 ଜଣ ଯୁବକଙ୍କୁ ଆଣି ପଚରାଉଚରା କରିବାରୁ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ଯୁବକମାନେ ରହୁଥିବା ଭଡ଼ା ଘରୁ 7ଟି ଲାପଟପ୍, 19ଟି ମୋବାଇଲ ମିଳିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।